DC generator. କ'ଣ? DC generator. ତ ଆମର ଫାର୍ଷ୍ଟ ଆମେ ଜାଣିବା ଦରକାର ଜେନେରେଟର କ'ଣ। ଫାର୍ଷ୍ଟ କ'ଣ ଜାଣିବା ଦରକାର? ଜେନେରେଟର କ'ଣ। ତାପରେ ଜାଣିବା ଦରକାର ଆମର ଡିସି କ'ଣ। ଆମେ ଏସି ଡିସି କ୍ଲାସରେ ଏସି ଡିସି ର ଯେତେବେଳେ ମୁଁ ଡେଫିନେସନ ତମକୁ କହିଥିଲି, ମୁଁ ସେତେବେଳେ ତୁମର ଅଲରେଡି କହିଥିଲି କ'ଣ ଏସି କ'ଣ, ଡିସି କ'ଣ। ଏସି ହେଉଛି କ'ଣ ତୁମର ଫାର୍ଷ୍ଟ ଅଲ୍ଟରନେଟିଭ କରେଣ୍ଟ। କ'ଣ ଏଇଟା? AC alternative current. ଆଉ ଡିସି କ'ଣ? Direct current. ତ ଏଇ ଯୋଉ ଏସି ଅଲ୍ଟରନେଟିଭ କରେଣ୍ଟରେ ଏ କ'ଣ କରୁଛି? The current to change its magnitude and direction. କ'ଣ ଚେଞ୍ଜ କରିବା ଦେରେ? ମାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ କୁ ଚେଞ୍ଜ କରିବ। କୋଉଥିରେ? ଗୋଟେ କଣ୍ଟିନ୍ୟୁଅସ ଟାଇମ ପିରିୟଡରେ। ଏସି ଟା ଆମର କ'ଣ କରୁଛି? ମାଗ୍ନିଚ୍ୟୁଡ ଆଉ ଡିରେକ୍ସନ କୁ ଗୋଟେ କଣ୍ଟିନ୍ୟୁଅସ ଟାଇମ ପିରିୟଡରେ ଚେଞ୍ଜ କରୁଛି ନା ନାହିଁ? ସେଟା ହଉଛି କ'ଣ ଆମର ଏସି। ଆଉ ଯେତେବେଳେ ଡିସି କେସ୍ ଆସୁଛି ବା ଡାଇରେକ୍ଟ କରେଣ୍ଟ ଆସୁଛି, ଡାଇରେକ୍ଟ କରେଣ୍ଟ କ'ଣ ହଉଛି? ମାଗ୍ନିଚ୍ୟୁଡ ଆଉ ଡିରେକ୍ସନ କ'ଣ ହଉଛି? ରିମେନ୍ସ କନଷ୍ଟାଣ୍ଟ ରହୁଛି ନା କନଷ୍ଟାଣ୍ଟ ରହୁନି? ରିମେନ୍ସ କନଷ୍ଟାଣ୍ଟ ରହୁଛି। ତ କନଷ୍ଟାଣ୍ଟ ରହିବା ମାନେ କ'ଣ? ଆ ଭିତରେ ଏଇ ଯୋଉ ହାଫ ସାଇକେଲ ଯୋଉ ଫୁଲ ସାଇକେଲ କରୁଛି, ଏ କ'ଣ କରୁଛି? ଗୋଟେ ଫୁଲ ସାଇକେଲ କନଭର୍ଟ କରୁଛି ନା କନଭର୍ଟ କରୁନି ଏସି ରେ? କିନ୍ତୁ ଡିସି ରେ କ'ଣ କରେ? ଏଟା ହାଫ ସାଇକେଲ କନଭର୍ଟ କରେ। କ'ଣ କରେ? ହାଫ ସାଇକେଲ କନଭର୍ଟ କରେ। ଯେତେବେଳେ ମୁଁ ତୁମକୁ କ'ଣ ଏକ୍ଜାମ୍ପଲ ଦେଇଥିଲି? ଯେତେବେଳେ ମୁଁ ସିଲିଣ୍ଡର ତୁମର କାପାସିଟର ଏକ୍ଜାମ୍ପଲ ଦେଇଥିଲି, ଫ୍ୟାନରେ କ'ଣ ପାଇଁ ଆମେ କାପାସିଟର ୟୁଜ୍ କରୁଛେ, ସେତେବେଳେ ମୁଁ ତୁମକୁ ଏ ବିଷୟରେ ଭଲସେ ଡିଫରେନ୍ସ କହିଦେଇଥିଲି ନା କହିଥିଲି? ଡିଟେଲ୍ସ ଭାବରେ କହିଥିଲି। ତେଣୁ ସେ ବିଷୟରେ ଆମେ ଯିବାନି। ଆମର କଥା କ'ଣ ଜାଣିବା ଦରକାର? ଡିସି ଜେନେରେଟର ପଢିବାର ଅଛି। ଜେନେରେଟର ଫାର୍ଷ୍ଟ କ'ଣ ଜେନେରେଟିଂ କରିବ? କ'ଣ କରିବ? ଜେନେରେଟିଂ କରିବ। କୋଉଠୁ କ'ଣ ଜେନେରେଟିଂ କରିବ? ଆମର ଡିସି ରୁ ଏସି କୁ ଜେନେରେଟ କରିବ ନା ଆମର କୋଉଠୁ କ'ଣ ଜେନେରେଟ କରିବ? Mechanical energy to electrical energy. କ'ଣ କରିବ? ମେକାନିକାଲ ଏନର୍ଜି ଟୁ, ଆହୁରି ବେଷ୍ଟ ଏକ୍ଜାମ୍ପଲ ହବ ଡିସି ଇଲେକ୍ଟ୍ରିକାଲ ଏନର୍ଜି। କ'ଣ? ମେକାନିକାଲ ଏନର୍ଜିରୁ ଯେ ଡିସି ଇଲେକ୍ଟ୍ରିକାଲ କୁ ଜେନେରେଟ କରୁଛି, ତାକୁ ଆମେ କ'ଣ କହିବା? DC generator. ତୁମେ ଜାଣିଛ, energy can neither be created nor be destroyed, it is a form of nature. ଏଟା ଭଲ ଭାବରେ ଜାଣିଛ ନା ଜାଣିନ? ତେଣୁକରି ଆମେ ଏଥିରେ ପଢିବା କ'ଣ ପଢିବା? ବେସିକ ପ୍ରିନ୍ସିପଲ ପଢିବା। ଆଉ କ'ଣ ପଢିବା? Working of DC generator. ଏଥିରେ ଆମେ କ'ଣ ପଢିବା? Working principle of DC generator. କେମିତି ଡିସି ଜେନେରେଟର କାମ କରୁଛି, ତାର ଫଙ୍କସନ କ'ଣ, କେଉଁଭଳି ଉପାୟରେ ଡିସି ଜେନେରେଟର କ'ଣ କରୁଛି, ଆମକୁ ଡିସି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛି, ଏ ବିଷୟରେ ଆମେ କ'ଣ କରିବା? ପଢିବା। କାହିଁକିନା ଡିସି ଜେନେରେଟର କାମ ମେକାନିକାଲ ଏନର୍ଜି କନଭର୍ଟ କରିବ କୋଉଥିରେ? ଆମର ଇଲେକ୍ଟ୍ରିକାଲ ଏନର୍ଜି ନା ନାହିଁ? ମୁଁ ତୁମକୁ ଫାର୍ଷ୍ଟ କ'ଣ କରିବି? ବେସିକ ଡାଇଗ୍ରାମଟା ବର୍ତ୍ତମାନ କରିକି ଦେଖାଉଛି। ବା ଡାଇରେକ୍ଟ ବି କରିଦେଲେ ଚଳିବ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଭିଜିବୁଲ ହଉଛି? ହେଲା। ଏଇଟା କ'ଣ? ଏଇଟା ହଉଛି ତାର ବେସିକ ପ୍ରିନ୍ସିପଲ। ବେସିକ ପ୍ରିନ୍ସିପଲ ଆମର କ'ଣ ଆସୁଛି? ଏଇଟା ହଉଛି ଗୋଟେ ତାର କ'ଣ କଣ୍ଡକ୍ଟର ଲୁପ୍। ଏଇଟା କ'ଣ? ଗୋଟେ କଣ୍ଡକ୍ଟରର ଲୁପ୍। ଏ କଣ୍ଡକ୍ଟର ଏଇଟା କ'ଣ ରହିଲା? ଦିଟା ପୋଲ ରହିଲା। ଗୋଟେ ରହିଲା କ'ଣ? ନର୍ଥ ପୋଲ, ଗୋଟେ ରହିଲା ସାଉଥ ପୋଲ। ଦିଟା ପୋଲ ରହିଲା, ଦିଟା ଚୁମ୍ବକୀୟ କ୍ଷେତ୍ର, ନର୍ଥ ପୋଲ ଆଉ ସାଉଥ ପୋଲ। ତା ଭିତରେ ଆମେ କ'ଣ କଲେ? ଗୋଟେ କଣ୍ଡକ୍ଟର ଲୁପ୍ କୁ ଇଷ୍ଟାବ୍ଲିଶ କଲେ। ଆହୁରି ବୁଝିବା ପାଇଁ ଏଇଟା ଦେଖ, ଏଇଟା ତାର ଲୁପ୍। ଆହୁରି ବେସିକ ଲୁପ୍ସ ମୁଁ କହିଦେଲି। ଏଇଟା ହଉଛି କ'ଣ ତାର ଗୋଟେ ଲୁପ୍ସ। ଏଇ ଲୁପ୍ସ ରେ, କଣ୍ଡକ୍ଟର ଲୁପ୍ସ ରେ ଆମେ କ'ଣ ପ୍ରଡ୍ୟୁସ କରିବ? ଗୋଟେ ଇଲେକ୍ଟ୍ରୋମୋଟିଭ ଫୋର୍ସ ଜେନେରେଟ କରିବ। କ'ଣ କରିବ? Electromotive force with the help of କ'ଣ? Faraday's law of electromagnetic induction. ସବୁବେଳେ ପାଇଁ ମନେ ରଖ, ଆମର ଯୋଉ ଡିସି ଜେନେରେଟର ଯୋଉ ଅଛି, ସେ କାହା ପ୍ରିନ୍ସିପଲ ଉପରେ କାମ କରୁଛି? Faraday's law of electromagnetic induction. ତ Faraday's law of electromagnetic induction କ'ଣ କହିଲା? ଯେତେବେଳେ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରରେ ଯେତେବେଳେ ଆମେ କ'ଣ କରିବା, ଇଲେକ୍ଟ୍ରିସିଟି ଜେନେରେଟ କରିବା ପାଇଁ ଚାହିଁବା, ଏ କ'ଣ ଜେନେରେଟ କରିବାକୁ ପଡ଼ିବ? ଫାର୍ଷ୍ଟ ଇଏମଏଫ ଜେନେରେଟ ହବ, ଇଲେକ୍ଟ୍ରୋମୋଟିଭ ଫୋର୍ସ ଫାର୍ଷ୍ଟ ଗୋଟେ ଜେନେରେଟ ହବ। କ'ଣ ହବ? ଇଲେକ୍ଟ୍ରୋମୋଟିଭ ଫୋର୍ସ ଗୋଟେ ଜେନେରେଟ ହବ। ଯେହେତୁ ଇଲେକ୍ଟ୍ରୋମୋଟିଭ ଫୋର୍ସ ଜେନେରେଟ ହେଲା, ଏଇଟା ଫାର୍ଷ୍ଟ କ'ଣ ଜାଣିବା? ଏଇଟା ହଉଛି କ'ଣ ତମର ସ୍ପ୍ଲିଟ ରିଙ୍ଗ।
ଏଇଟା କ'ଣ ତୁମର? ସ୍ପ୍ଲିଟ୍ ରିଙ୍ଗ। ଏ ଯୋଉ ଡି ସେପ୍ ରହିଛି, ସ୍ପ୍ଲିଟ୍ ରିଙ୍ଗ। ଏଇଟା କ'ଣ ତୁମର? Split ring. ଆଉ ଏଇଟା କ'ଣ ତୁମର ଯୋଉ ରହିଲା ଏଇଟା? ଏଇଟା ହଉଛି ବ୍ରସେସ୍। ଏଇଟା ତୁମର କ'ଣ? ବ୍ରସେସ୍। ତ ଏଇଟା କ'ଣ କାମ ଆର କ'ଣ ରହୁଛି? ଯେତେବେଳେ ଆମର ଡିସି କ'ଣ କରିବା, ଜେନେରେଟ୍ କରିବା, ଡିସି କ'ଣ ହବ? ଜେନେରେଟ୍ ହବ। ଆମକୁ ଡିସି କୋଉଥିରେ ଜେନେରେଟ୍ ହବ? ଇଣ୍ଡ୍ୟୁସ୍ ଇଏମଏଫ। ଆମକୁ କ'ଣ ଜେନେରେଟ୍ ହବ? Induce EMF। ତ ଯେହେତୁ ଇଣ୍ଡ୍ୟୁସ୍ ଇଏମଏଫ ଆମର କହିଲା, ଆମର ଏଇ ଯୋଉ ଇଣ୍ଡ୍ୟୁସ୍ ଇଏମଏଫ ଭିତରେ ଆମର କ'ଣ ଆସୁଛି? ଯେହେତୁ ଏଇଟା କ'ଣ ହଉଛି? ରୋଟେଟିଂ ହଉଛି, ଆମର କ'ଣ ଆସିବ? ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। କ'ଣ ଆସିବ? ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ଥିଓରମ ବା ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। ତ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ କ'ଣ କହୁଛି? ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ କହୁଛି କି ଏଇଟା ହଉଛି କ'ଣ? Direction of force. କ'ଣ ଏଇଟା? Direction of force. ଏଇଟା କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟା କ'ଣ? Direction of current. ଦେଖ, ଭଲ ଭାବରେ ଦେଖ ସମସ୍ତେ। ଏଇଟା କ'ଣ? ଉପରକୁ ଯୋଉ ଡିରେକ୍ସନଟା ଆମର ଯାଇଛି, ସମସ୍ତେ ନଜର କର, ଉପରକୁ ଯୋଉ ଡିରେକ୍ସନଟା ଯାଇଛି, ଏଇଟା ହଉଛି ଡିରେକ୍ସନ ଅଫ ଫୋର୍ସ। କ'ଣ ଏଇଟା? Direction of force. ଏଇଟା କ'ଣ? Direction of magnetic lines of field ବା ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ଏଇଟା କ'ଣ ଆମର? Direction of current. କ'ଣ ଏଇଟା? Direction of current. ତ ଏଇଟାକୁ ଦେଖ, ଏଇଟାକୁ ଏଇ ସେପରେ ରଖିଛି। ଏଇଟା ବର୍ତ୍ତମାନ ଆମର କ'ଣ ଅଛି? ତମକୁ ଏଇଟା 2D picture ଯେହେତୁ, ତମକୁ ଏଇଟା କ'ଣ ହଉଛି? ଏଇ ଲାଇନଟା ଭିଜିବଲ ହଉଛି, କିନ୍ତୁ ଆକ୍ଚୁଆଲି କେମିତି ଥାଏ? ଏମିତି ଭିଜିବଲ ହବ। କେମିତି ଏଇଟା? ଏଇ ଯୋଉ ଫିଗରଟା ଆକ୍ଚୁଆଲି ଏମିତି ଅଛି। ଯେତେବେଳେ ଏଥିରେ ମୁଁ ଗୋଟେ ହ୍ୟାଣ୍ଡ ମେସିନ୍ ଲଗେଇଦେବି, ଯେତେବେଳେ ଆମେ ଘୁରେଇବି, ତ ଏଇଟା କେମିତି ଘୁରିବ? କ୍ଲକ୍ ୱାଇଜ ବା ଆଣ୍ଟି କ୍ଲକ୍ ୱାଇଜ? କ'ଣ ଘୁରିବ? ଆଇଦର ମୁଁ ଯଦି ଏମିତି ଘୁରେଇବି, ଏମିତି, ଏଇଟା କ'ଣ କ୍ଲକ୍ ୱାଇଜ ନା ନାହିଁ? କ୍ଲକ୍ ୱାଇଜ ନା ନାହିଁ? ଏଇଟା କ୍ଲକ୍ ୱାଇଜ ନା ନାହିଁ? ଏଇଟା ହେଲା ଆଣ୍ଟି କ୍ଲକ୍ ୱାଇଜ ନା ନାହିଁ? ତ ମୁଁ ତାକୁ କ'ଣ କରିବି? ଫାର୍ଷ୍ଟ କ୍ଲକ୍ ୱାଇଜ ରୋଟେସନ କରିବି। ଯେତେବେଳେ ମୁଁ କ୍ଲକ୍ ୱାଇଜ ରୋଟେସନ କରିବି, ତୁମେ ଏଇଟା ଭାବ, ଏଇଟା ଏଇଭଳିଆ ପ୍ଲେଟ୍ ଭାବ, ଏଇଟା କ'ଣ? ଏଇଭଳିଆ ଡାଇଗ୍ରାମଟା ଅଛି। ତ ମୁଁ ଯେତେବେଳେ କ୍ଲକ୍ ୱାଇଜ କରିବି, ଏଇଟା କ'ଣ ଏମିତି କ୍ଲକ୍ ୱାଇଜ ଘୁରିବ ନା ନାହିଁ? ଯେତେବେଳେ କ୍ଲକ୍ ୱାଇଜ ଘୁରିବ, ଏଇଟା ଯୋଉ ଏ ବି ଅଛି, ଏଇଟା ଏପଟକୁ ପଳେଇ ଆସିବ ନା ନାହିଁ? ଏଇଟା ଏମିତି ହେଇଯିବ ନା ନାହିଁ? ଏ ବି ସି ଡି ଘୁରିବ ନା ନାହିଁ? ତ ଏଇଟା କ'ଣ ରହିଲା? ଆମର ଫୋର୍ସ ଉପରକୁ ମୁଁ ଦେଲି। ଦେନ୍ ଆ ଭିତରେ ଯୋଉଟା ଘୁରୁଛି, ଯୋଉଟା ସେ କ'ଣ କଲା? ଚେଞ୍ଜ ଯୋଉଟା କଲା, ସେଟା କ'ଣ କଲା? ତାର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫିଲ୍ଡ ବା ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କଲା? ଚେଞ୍ଜ କଲା। ଯେ ଯୋଉଟା ମୋର ଏଇଟା କ'ଣ ମୋର? ଏଇଟା ମୋର କରେଣ୍ଟ କ୍ୟାରିଂ କ'ଣ? ଏଇଟା ମୋର ଆଉଟପୁଟ ବା ଇଣ୍ଡ୍ୟୁସ୍ ଇଏମଏଫ। ଏଠି ମୁଁ କ'ଣ ପାଇଲି? ଲୋଡ ପାଇଲି। ଏଠି ଗୋଟେ ବଲ୍ ଲଗେଇଲି ସପୋଜ, ଏ ବଲଟା ମୋର ଜଳେଇ ଦରକାର, ଏଟା ମୋର କ'ଣ? ଡିସି। ଏଠି ମୁଁ କ'ଣ କରିବି? ତାର ଆଉଟପୁଟ ପାଉଛି। ଏଠି ମାନେ କ'ଣ ମୋର କରେଣ୍ଟ ଏଠି ମିଳୁଛି ମତେ। ଜେନେରାଲ ଭାବ, ମତେ ଏଇଟା କ'ଣ କଲି? ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଫାର୍ଷ୍ଟ। ତା ଭିତରେ ଯେତେବେଳେ ମୋର କ'ଣ ହେଲା? ନର୍ଥ ପୋଲ ସାଉଥ ପୋଲ ରହିଲା, ତା ମାନେ କ'ଣ ହେଲା? ମୋର ଇଏମଏଫ ଜେନେରେଟ ହେଲା। ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରରେ ଯେତେବେଳେ କ'ଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହଉଛି, ଫାର୍ଷ୍ଟ ଟର୍କ ଜେନେରେଟ ହଉଛି, ସେତେବେଳେ ଫାର୍ଷ୍ଟ ଆମକୁ କ'ଣ ମିଳିଲା? ଗୋଟେ ଇଏମଏଫ ମିଳିଲା। ଇଏମଏଫ ଟା କେମିତି ମିଳିଲା? ମୁଁ ତାକୁ ଯୋଉ ଫୋର୍ସଟା ଦେଲି, ମୁଁ ଉପରେ ଯୋଉ ହ୍ୟାଣ୍ଡେଲ ଯୋଉ ଘୁରେଇଲି, ଗୋଟେ କ'ଣ ସିମ୍ପଲ ଗୋଟେ କଣ୍ଡକ୍ଟର କଏଲ ଭିତରେ, ତା ଭିତରେ ସେ କ'ଣ କରିବ? ଗୋଟେ ଇଏମଏଫ ଜେନେରେଟ କରିବ। କ'ଣ ପାଇଁ ଜେନେରେଟ କଲା? Faraday's law of electromagnetic induction method ଅନୁସାରେ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯୋଉ ଫୋର୍ସଟା ମୁଁ ଯୋଉ ଦେଲି, ଫାର୍ଷ୍ଟ ମୁଁ କ'ଣ କଲି? ଗୋଟେ ଫୋର୍ସ ଦେଲି ଗୋଟେ କଏଲ ଭିତରେ। ଗୋଟେ କଏଲ ଭିତରେ ମୁଁ କ'ଣ କଲି? ଫାର୍ଷ୍ଟ ଫୋର୍ସ ଦେଲି। ଯେହେତୁ ମୁଁ ଫୋର୍ସ ଦେଲି ବା ଫୋର୍ସ ଦେଲି, ସେତେବେଳେ କ'ଣ ହେଇଗଲା? ମୁଁ ତାକୁ ଘୁରେଇବା ପାଇଁ ଚେଷ୍ଟା କଲି। ଘୁରେଇଲା ପାଇଁ ଚେଷ୍ଟା କଲା ଭିତରେ ମୋର ଯୋଉ କ'ଣ ହେଲା, ଯୋଉ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଯୋଉ ରହିଲା, ତା ଭିତରେ ଗୋଟେ ଇଏମଏଫ ଜେନେରେଟ ହେଲା, ଇଲେକ୍ଟ୍ରୋମୋଟିଭ ଫୋର୍ସ ଗୋଟେ କ'ଣ ହେଲା? ଜେନେରେଟ ହେଲା। ହେଲା ନା ନାହିଁ? ବୁଝିପାରିଲ କି ନା ନାହିଁ? ଯେହେତୁ ଜେନେରେଟ ହେଲା, ଏଇଟା ମୋର କ'ଣ ହେଲା? ଗୋଟେ ହେଲା ନର୍ଥ ପୋଲ, ଗୋଟେ ହେଲା ସାଉଥ ପୋଲ। ତାହେଲେ ସାଉଥ ପୋଲ ମୋର ଜେନେରେଟ ହେଲା, ମୁଁ ସେଠି କ'ଣ ଆପ୍ଲାଏ କରୁଛି? କାହା ରୁଲ ଆପ୍ଲାଏ କଲି? ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ। ସବୁବେଳେ ମନେ ରଖ, ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ, ରାଇଟ୍ ହ୍ୟାଣ୍ଡ, ଆଉ ଏଟା କ'ଣ? Left hand. ତ ଫାର୍ଷ୍ଟ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲଟା ସବୁବେଳେ ଆମର ଆପ୍ଲାଏ କୋଉଥିରେ ହବ? ଇଣ୍ଡ୍ୟୁସ୍ ଇଏମଏଫ। କୋଉଥିରେ? Induce EMF। ଆଉ ଯୋଉ ଲେଫ୍ଟ ହ୍ୟାଣ୍ଡ ରୁଲଟା କୋଉଥିରେ? ବ୍ୟାକ୍ ଇଏମଏଫ। କୋଉଟା? Back EMF. Suppose ତୁମେ ମାସକୁ 10,000 ଟଙ୍କା ଇନକମ୍ କରୁଛ। ତ ଏଇ ଯୋଉ 10,000 ଟଙ୍କା ଇନକମ୍ କଲ, ତମ ପାଖକୁ ଯୋଉ ପଇସା ଆସିଲା, ସେଇଟା ହଉଛି ଇଣ୍ଡ୍ୟୁସ୍ ଇଏମଏଫ। କ'ଣ ସେଇଟା? Induce EMF। ମୁଁ 10,000 ମାସରେ କ'ଣ କ'ଣ ଖର୍ଚ୍ଚ କଲି, ଏଇଟା ମୋର କ'ଣ? ବ୍ୟାକ୍ ଇଏମଏଫ। କ'ଣ ମୋର ଏଇଟା? ବ୍ୟାକ୍ ଇଏମଏଫ। ଏ ବୁଝିପାରିଲ? ଯେତେବେଳେ ମୋର ଇଣ୍ଡ୍ୟୁସ୍ ଇଏମଏଫ ଦରକାର, ଯୋଉଟା ମୋର ନେସେସରି ଜିନିଷ ଦରକାର, ସେତେବେଳେ କ'ଣ ପଡ଼ିବ ମୋର? ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। ଏ ବୁଝିପାରିଲ ନା ବୁଝିପାରିଲ? All are clear? ତ ଯେତେବେଳେ ମୁଁ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ ପଢେଇଲି, ସେତେବେଳେ ମୋର କ'ଣ ଆସିଲା?
ତ ଏଇଟା କ'ଣ କରିବି? ଏଇ ଉପାୟରେ ଅଛି, କିନ୍ତୁ ମୁଁ ଯେହେତୁ 2D ରେ ତୁମକୁ ଦେଖାଉଛି, ତ ଏଇଟା କ'ଣ ହେଇଯାଇଛି? ସିଧା ହେଇଯାଇଛି। କିନ୍ତୁ ମୁଁ ଆକ୍ଚୁଆଲି ତମକୁ କେମିତି କହିଲି? ଏମିତି କହିଲି। ମୁଁ ଏଠି କ'ଣ ଦେଲି? ଫୋର୍ସ ଦେଲି। ଆ ଭିତରେ ମୋର କ'ଣ ଚେଞ୍ଜ ହେଲା? Magnetic lines of field, magnetic field change ହେଲା। ଦେନ୍ ମତେ ଏଠି କ'ଣ ମିଳିଲା? କରେଣ୍ଟ ମିଳିଲା। ଏ ବୁଝିପାରିଲ? ବୁଝିପାରିଲନି? ଫାର୍ଷ୍ଟ କଥା, ବେସିକ କଥା ବୁଝିପାରିଲ ନା ନାହିଁ? କ୍ଲିୟର? ନେକ୍ସଟ ହେଲା। ତ ଯେତେବେଳେ ଆମେ ଲେଖିଲେ, କ'ଣ କଲେ? ମୁଁ ଯେତେବେଳେ ବୁଲେଇଦେଲି, ମାନେ କ'ଣ ମୋର ରୋଟେଟିଂ କଲା, ମୁଁ କ'ଣ କଲି? କ୍ଲକ୍ ୱାଇଜ ତାକୁ ରିଭର୍ସ କରିଦେଲି ବା କ୍ଲକ୍ ୱାଇଜ ତାକୁ ବୁଲେଇଦେଲି। ଯେତେବେଳେ ମୁଁ କ୍ଲକ୍ ୱାଇଜ ବୁଲେଇଲି, ଯୋଉ ଏ ବି ଥିଲା, ହଠାତ୍ କ'ଣ ହେଇଗଲା? ଏକରୁ ଏ ବି ପଳେଇ ଆସିଲା। ସବୁବେଳେ ମନେ ରଖ, ଯେତେବେଳେ 90 ଡିଗ୍ରୀ ହେଇଥିବ, ସପୋଜ ମୁଁ ଏଇ ଜିନିଷଟା ରଖିଛି, ଏଇ ଜିନିଷଟା ମୁଁ କ'ଣ କରୁଛି? ବୁଲଉଛି। ଏଇଟା କ'ଣ ଗୋଟେ କଏଲଟା ନା? ଏଇ କଏଲଟାକୁ ବୁଲେଇବି, ଯେତେବେଳେ କଏଲଟା ଏମିତି ଆସିବ, ସେତେବେଳେ କ'ଣ ହେଇଯିବ? ଜିରୋ ଆସିବ ବା ଜିରୋ ଏଇଠି ଆସିବ ବା ଜିରୋ ଆସିବ। ଯେତେବେଳେ 90 ଡିଗ୍ରୀ ସେଟା ରୋଟେଟ୍ କରିବ, 90 ଡିଗ୍ରୀ, ସେତେବେଳେ ମ୍ୟାକ୍ସିମମ୍ କରେଣ୍ଟ ତୁମକୁ ମିଳିବ। କ'ଣ ମିଳିବ? ମ୍ୟାକ୍ସିମମ୍ କରେଣ୍ଟ ମିଳିବ। ବୁଝିପାରୁଛ? ଏଇ ଯୋଉ ଡିସି ଡାଇଗ୍ରାମ, ଏଠି କ'ଣ ମ୍ୟାକ୍ସିମମ୍ କରେଣ୍ଟ ଏଠି ମିଳୁଛି। ତ ଏଠି କ'ଣ କରେଣ୍ଟ ସ୍ଲୋ ପୁଣି ବୁଲି ଯାଉଛି। ଯେତେବେଳେ ପୁରା ନର୍ମାଲ ରହିବ, ଏମିତି ଥିଲା, ପୁଣି ବୁଲିକି ଆସି ଏମିତି ରହିଗଲା, ସେତେବେଳେ କ'ଣ ହେଇଯିବ? ଜିରୋ ହେଇଯିବ। ଯେତେବେଳେ ଏମିତି ଥିଲା, ଏମିତି ପଳେଇ ଆସିଲା, କ'ଣ 90 ଡିଗ୍ରୀ କଲା, 90 ଡିଗ୍ରୀ ମ୍ୟାକ୍ସିମମ୍ କରେଣ୍ଟ ମୋର ଅବଜର୍ଭ କରିକି ବା ମୋର କ'ଣ ହବ? ଏ ଯୋଉ ଇଣ୍ଡ୍ୟୁସ୍ ଇଏମଏଫ ମୋର ଏଠି କ'ଣ ହବ? ଅଧିକ ହବ। ବୁଝିପାରୁଛ? ଏମିତି ଥିଲା, ଏ ଯୋଉ ପ୍ଲେଟଟା ଏମିତି ଥିଲା, ଯେତେବେଳେ 90 ଡିଗ୍ରୀକୁ ଆସିଲା, ସେତେବେଳେ ମ୍ୟାକ୍ସିମମ୍ କରେଣ୍ଟ ହେଇଗଲା। ଜିରୋରେ ଫାଷ୍ଟ ଥିଲା, ଜିରୋରେ ମୋର କରେଣ୍ଟ ଆସିଲା, ପୁଣି 90 ଡିଗ୍ରୀ କଲା, ମ୍ୟାକ୍ସିମମ୍ କରେଣ୍ଟ ଅବଜର୍ଭ କଲା, ପୁଣି ଜିରୋ ହେଇଗଲା। ଯେହେତୁ ଏଟା ଆଣ୍ଟି କ୍ଲକୱାଇଜ ମୁଁ ତାକୁ ରୋଟେଟ୍ କରୁଛି, ପୁଣି ଜିରୋ ହେଇଗଲା, ପୁଣି 90 ଡିଗ୍ରୀ ହବ ନା ନାହିଁ? ଏମିତି, ପୁଣି ଏମିତି, ଏମିତି। ବୁଝିପାରୁଛ? ତ ଏଇଟା କ'ଣ ହେଲା ତୁମର? ଡିସିରେ ମୁଁ ଇଣ୍ଡ୍ୟୁସ୍ କଲି। ଏ ବୁଝିପାରିଲ? ନେକ୍ସଟ। ଏଇଟା କ'ଣ ତୁମର? DC generator. ତ ଡିସି ଜେନେରେଟର ଏଇଟା କ'ଣ ତୁମର ରହୁଛି? ଏଇଟା ରହୁଛି ତୁମର ଆର୍ମେଚର। ଆଉ ଏଇଟା କ'ଣ ତୁମର ରହିଲା? କମ୍ୟୁଟେଟର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯୋଉ ଆର୍ମେଚର ଯୋଉଟା ରହୁଛି ତୁମର, ଯୋଉ ଆର୍ମେଚର ରହିଲା କଏଲରେ, ଆର୍ମେଚରଟା କ'ଣ? ରୋଟେଟିଂ ଡିଭାଇସ୍। ଆର୍ମେଚର କ'ଣ କରିବ? ରୋଟେଟିଂ କରିବ। କ'ଣ କରିବ? ରୋଟେଟିଂ ମାନେ ଘୂର୍ଣ୍ଣନ, ଘୁରେଇବ। ଆଉ ତୁମର ଯୋଉ ରହିଲା କମ୍ୟୁଟେଟର, କମ୍ୟୁଟେଟର କ'ଣ କରିବ? ଏସି ଟୁ ଡିସି କୁ କନଭର୍ଟ କରିବ। କ'ଣ କରିବ? ଏଇ ଯୋଉ ଆର୍ମେଚର ଏସି କରେଣ୍ଟ କୁ ତୁମର କୋଉଥିରେ କନଭର୍ଟ କରିବ? ଡିସି କରେଣ୍ଟରେ, ଯାହାକୁ ତମକୁ କ'ଣ ଦବ? ଡିସି ଆଉଟପୁଟ ଦବ। କ'ଣ ଦବ? DC output. ଆମେ ଯୋଉ ଜେନେରେଟରରୁ ଡିସି ଆଉଟପୁଟ ପାଉଛେ, କ'ଣ ପାଇଁ ପାଉଛେ? କେବଳ ଯୋଉ କମ୍ୟୁଟେଟର ଅଛି, କମ୍ୟୁଟେଟରରୁ ପାଉଛେ। କୋଉଥିରୁ ପାଉଛେ? କମ୍ୟୁଟେଟରରୁ। ଏଇ ଯୋଉ କମ୍ୟୁଟେଟର ତୁମର କୋଉଥିରେ ଥାଏ? କପର ୱାୟାର ଲାଗିଥାଏ। କୋଉଥିରେ? କପର ୱାୟାର। ଆଉ ଯୋଉ ତୁମର ଆର୍ମେଚର ୱାଇଣ୍ଡିଂ ରହିଲା, ଏଇ ଯୋଉ ଆର୍ମେଚର ୱାଇଣ୍ଡିଂଟା ତୁମର କୋଉଥିରେ ଥାଏ? କାଷ୍ଟ ଆଇରନ୍ ଥାଏ ବା ଷ୍ଟିଲ୍ କୋଡେଡ ଆଇରନ୍ ଥାଏ। କୋଉଥିରେ ଥାଏ? ଷ୍ଟିଲ୍ କୋଡେଡ ଆଇରନ୍ ଥାଏ। ମୁଁ ତମକୁ ଆର୍ମେଚର ୱାଇଣ୍ଡିଂ ବିଷୟରେ ବର୍ତ୍ତମାନ ପଢେଇବି। ତ ଯୋଉ ଆର୍ମେଚର ଯୋଉ ୱାଇଣ୍ଡିଂ ଅଛି, ଏ ଆର୍ମେଚର ୱାଇଣ୍ଡିଂଟା ଦୁଇ ପ୍ରକାର। କ'ଣ ଆର୍ମେଚର ୱାଇଣ୍ଡିଂ? ଯେତେବେଳେ ଆର୍ମେଚର ୱାଇଣ୍ଡିଂ ବିଷୟରେ ମୁଁ ଫାଷ୍ଟ ମୁଁ ଗୋଟିଏ ଗୋଟିଏ କରି କହିକି ଯାଉଛି। ଆର୍ମେଚର ୱାଇଣ୍ଡିଂଟା ହଉଛି ଦି ପ୍ରକାର। ଗୋଟେ ହଉଛି କ'ଣ? ଗୋଟେ ହଉଛି ଲ୍ୟାପ୍ ୱାଇଣ୍ଡିଂ, ଆଉ ଗୋଟେ ହଉଛି କ'ଣ? ୱେଭ୍ ୱାଇଣ୍ଡିଂ। କ'ଣ? ୱେଭ୍ ୱାଇଣ୍ଡିଂ। ଏଇ ଯୋଉ ଲ୍ୟାପ୍ ୱାଇଣ୍ଡିଂ ରହିଲା, ଏଇ ଯୋଉ ଲ୍ୟାପ୍ ୱାଇଣ୍ଡିଂରେ ମୋର କରେଣ୍ଟ ଆଉ ଲେସ୍ ଭୋଲ୍ଟେଜ ଯିଏ ଆବଜର୍ଭ କରେ। କ'ଣ କରେ? ମୋର କରେଣ୍ଟ ଆଉ ଲେସ୍ ଭୋଲ୍ଟେଜ, ସେଟା କ'ଣ? ଲ୍ୟାପ୍। ଆଉ ୱେଭ୍ରେ କ'ଣ କରିବ? ତାର ଉଲ୍ଟାଟା କରିବ। କ'ଣ କରିବ? ଲେସ୍ କରେଣ୍ଟ, ମୋର ଭୋଲ୍ଟେଜ। ଆଉ ଯୋଉ ଲ୍ୟାପ୍ ୱାଇଣ୍ଡିଂରେ କ'ଣ ଆମର ରହୁଛି? Number of paths is equal to number of poles. କିନ୍ତୁ ୱେଭ୍ ୱାଇଣ୍ଡିଂରେ କ'ଣ ହଉଛି? Number of paths is equal to 2. ବୁଝିପାରୁଛ? ବୁଝିପାରୁଛ? It is used in, କୋଉଥିରେ ୟୁଜ୍ କରାଯାଉଛି? ବେସିକାଲି କରେଣ୍ଟ ସର୍କିଟରେ କରେଣ୍ଟ ବେଶୀ ଦରକାର ହଉଛି, କିନ୍ତୁ ଆଦେହରେ କ'ଣ ଦରକାର ହଉଛି? ବେଶୀ ଭୋଲ୍ଟେଜ। କ'ଣ ମୁଁ ଫାଷ୍ଟ କ'ଣ କହିଥିଲି? ଲ୍ୟାପ୍ ୱାଇଣ୍ଡିଂରେ ମୋର କରେଣ୍ଟ ଆଉ ଲେସ୍ ଭୋଲ୍ଟେଜ। ଆଦେହରେ କ'ଣ ରହିଲା? ମୋର ଭୋଲ୍ଟେଜ, ଲେସ୍ କରେଣ୍ଟ। ଏ ବୁଝିପାରିଲ? ତାପରେ ଏ କନଭର୍ଟ କରିବ। ଆର୍ମେଚର ଏସି ଯୋଉ ଅଛି, ଆମକୁ ଯୋଉ ଆର୍ମେଚର ଯୋଉ ଏସି ମିଳିଲା, ଏଇ ଯୋଉ ଏସି ଆମକୁ ଆର୍ମେଚର ଯୋଉ ମିଳିଲା, ସେଟା କଣ କରିବ? ଡିସି କୁ କନଭର୍ଟ କରିବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ଏଇଟା ସେଇ ସର୍କିଟ, କିନ୍ତୁ ତାକୁ ମୁଁ ବେସିକାଲି ଚେଞ୍ଜ କରିଦେଲି। ମୁଁ ଫାଷ୍ଟ କ'ଣ କଲି? ଗୋଟେ କଏଲ କରି ତୁମକୁ ବୁଝେଇଲି। କଏଲ କରି ଫାଷ୍ଟ ବୁଝେଇଲାନି। ଦେନ୍ ସେ କଏଲ ମୁଁ କ'ଣ ନେଇ ଆସିଲି? ଆର୍ମେଚର ୱାଇଣ୍ଡିଂକୁ ନେଇ ଆସିଲି। ବୁଝିପାରୁଛ? ମୁଁ ଫେଜ୍ ଆଣ୍ଡ ଫେଜ୍ ହେବାକୁ ଯାଉଛି। ବୁଝିପାରୁଛ? ଡିସି ରେ କନଭର୍ଟ କରିବ ବା ଡିସି ଆମକୁ କ'ଣ ଦବ? ଇଣ୍ଡ୍ୟୁସ୍ ଇଏମଏଫ ଦବ। ବୁଝିପାରୁଛ? ବୁଝିପାରିଲ? ନେକ୍ସଟ ଡାଇଗ୍ରାମକୁ ଆମେ ଯିବା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ମୁଁ କ'ଣ ପାଇଁ ଏମିତି କଲି, ତୁମକୁ ଗୋଟି ଗୋଟି ସବୁ କଥା କହିବି। ବୁଝିପାରୁଛ? ବାସ୍ ତୁମେ ଡ୍ର କର ଫିଗରକୁ। ନିଜ ନିଜ ଖାତାରେ ବର୍ତ୍ତମାନ ଡ୍ର କର, ରଫ କପିରେ ସବୁ ଡ୍ର କର। ବର୍ତ୍ତମାନ ଏଇଟା କ'ଣ ତୁମର ହେଇଗଲା? ଗୋଟେ ଜେନେରେଟିଂ ସିଷ୍ଟମ ହେଲା, ଡିସି ଜେନେରେଟର ଡାଇଗ୍ରାମ ରହିଲା। ଏଇଟା କ'ଣ ତୁମର ଆସିଲା? ଆର୍ମେଚର ୱାଇଣ୍ଡିଂ ଆସିଲା। ଏଇଟା ତୁମର କ'ଣ ଆସିଲା? କମ୍ୟୁଟେଟର ଆସିଲା। ଏଇଟା କ'ଣ ତୁମର ଆସିଲା? ଏଇ ଜିନିଷଟା ଏଇଟା କ'ଣ ତୁମର ପୋଲ୍ସ। ଏଇ ଯୋଉଟା, ଏଇଟା କ'ଣ ତୁମର ପୋଲ୍ସ। ଏଇଟା କ'ଣ ତୁମର ପୋଲ୍ସ ସୁ। କ'ଣ ଏଇଟା? ଏଇଟା ଆସିଲା ତୁମର ପୋଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ସମସ୍ତେ ନଜର ରଖ। ଏଇଟା କ'ଣ ତୁମର ପୋଲ ସୁ। କ'ଣ ଏଇଟା? ପୋଲ୍ସ ସୁ। ତୁମର ଜେନେରାଲି ସୁ ଷ୍ଟାଇଲ ହୁଏ ନା ନାହିଁ? ତ ଏଇଟା କ'ଣ ତୁମର ପୋଲ୍ସ ସୁ। ଏଇଟା କ'ଣ ତୁମର ଆସିଲା? କମ୍ୟୁଟେଟର। ଏଇଟା କ'ଣ ଆସିଲା? ଆର୍ମେଚର ୱାଇଣ୍ଡିଂ। କେମିତି ତାର ୱାଇଣ୍ଡିଂ ହେଇଛି ଦେଖ। ଏଠୁ ଗୋଟେ କନେକ୍ସନ ଗଲା, ଗୋଟେ ଫେଜ ବାହାରିଲା। ଦେନ୍ ଆର ଲାଷ୍ଟ ଫେଜ ଆସିଲା ଗୋଟେ କନେକ୍ସନ, ଦିଟା ଗଲା। ଦେନ୍ କମ୍ୟୁଟେଟର, ଗୋଟେ କମ୍ୟୁଟେଟର ଆସିଲା, ଚାରିଟା। ଚାରିଟା ଦେନ୍ କ'ଣ ଦେଲି ମୁଁ? ଗୋଟେ ମାଇନସ୍ ରଖି ଗୋଟେ ପ୍ଲସ୍ ନେଇ ଆସିଲି। ଏଇଟା ହଉଛି କ'ଣ ତୁମର ବେସିକ ଡାଇଗ୍ରାମ। କ'ଣ ଏଇଟା? Basic diagram of DC generator. ବୁଝିପାରୁଛ ନା ବୁଝିପାରୁନ? କେମିତି ଏଇଟା ୱାର୍କିଂ ପ୍ରିନ୍ସିପଲ କରୁଛି ଡିସି ଜେନେରେଟର, ପୁରା କ୍ଲିୟର ଭିଜିବଲ ହଉଛି। ଆଉ ଏଇଟା କ'ଣ ତୁମର ଆସିଲା? ୟୋକ୍ ବା ତାର ବଡି ପୋର୍ସନ। ଯେତେବେଳେ ମୁଁ ତୁମକୁ ସବୁ ଥିଓରି ଡାକିବି, ଗୋଟି ଗୋଟି କରି ଡାକି ତାର ଏକ୍ଜାମ୍ପଲ ଦେବି। ବୁଝିପାରୁଛ? କେମିତି କ'ଣ ହଉଛି ତାର ଡେଫିନେସନ ପୁରା ତମକୁ ସମସ୍ତଙ୍କୁ ମିଳିଯିବ। କିନ୍ତୁ ବର୍ତ୍ତମାନ ତୁମେ ଡାଇଗ୍ରାମ ବୁଝ, ଆକ୍ଚୁଆଲି କେମିତି ଆମର କ'ଣ ହଉଛି, ଡିସି ଜେନେରେଟର ୱାର୍କିଂ କରୁଛି। କାହିଁକିନା ମୁଁ ତୁମକୁ କ'ଣ ପଢାଉଛି? Working principle of DC generator. ମୁଁ ତୁମକୁ ବର୍ତ୍ତମାନ କ'ଣ ପଢାଉଛି? Working principle of DC generator. ବୁଝିପାରୁଛ ନା ବୁଝିପାରୁନ? All are clear?
Clear sir not? ଏବେ ପୁରା କ୍ଲିୟର ହେଇଗଲା। ନେକ୍ସଟ ଆମେ କଣ ଯିବା? Classification of DC generator. କଣ ଯିବା? Classification of DC generator. ଏଟା ଆର୍ମେଚର ୱାଇଣ୍ଡିଂ ଯୋଉ କହିଥିଲି, ସମସ୍ତଙ୍କର ମନେ ହେଲା? ଲ୍ୟାପ୍ ଆଉ ୱେଭ୍। ବର୍ତ୍ତମାନ ଯିବେ ହେଉଛି କ୍ଲାସିଫିକେସନ ତମକୁ କହୁଛି, ଦେଖ। ଡିସି ଜେନେରେଟର ଆମେ ଦି ଭାଗରେ ବିଭକ୍ତ କଲେ। କଣ କଣ କଲେ? ଗୋଟେ ହଉଛି ପରମାନେଣ୍ଟ ମ୍ୟାଗ୍ନେଟ ଜେନେରେଟର, ଆଉ ଗୋଟେ କଣ? ଇଲେକ୍ଟ୍ରୋ ମ୍ୟାଗ୍ନେଟ ଜେନେରେଟର। ବୁଝିପାରିଲ? ଫାର୍ଷ୍ଟ ଦି ଭାଗରେ ବିଭକ୍ତ କଲେ, କଣ କଣ? ପରମାନେଣ୍ଟ ମ୍ୟାଗ୍ନେଟ, ଇଲେକ୍ଟ୍ରୋ ମ୍ୟାଗ୍ନେଟ। ପୁଣି ଥରେ ଇଲେକ୍ଟ୍ରୋ ମ୍ୟାଗ୍ନେଟ ଆମେ ଦି ଭାଗରେ ବିଭକ୍ତ କଲେ, କଣ କଣ? ଗୋଟେ ହଉଛି ସେପାରେଟଲି ଏକ୍ସାଇଟେଡ, ଆଉ ଗୋଟେ କଣ? ସେଲ୍ଫ ଏକ୍ସାଇଟେଡ। କଣ କଣ ଆସିଲା? ଗୋଟେ ହଉଛି ସେପାରେଟଲି ଏକ୍ସାଇଟେଡ, ଗୋଟେ ହଉଛି ସେଲ୍ଫ ଏକ୍ସାଇଟେଡ। ପୁଣି ଥରେ ସେଲ୍ଫ ଏକ୍ସାଇଟେଡ କୁ ଆମେ କେତେ ବିଭକ୍ତ କଲେ? ତିନି ଭାଗରେ ବିଭକ୍ତ କଲେ। କଣ କଣ? ଗୋଟେ ହଉଛି ସିରିଜ ଜେନେରେଟର, ଗୋଟେ ହଉଛି ସଣ୍ଟ ଜେନେରେଟର, ଗୋଟେ ହଉଛି କଣ? କମ୍ପାଉଣ୍ଡ ଜେନେରେଟର। କଣ କଣ? ଗୋଟେ ହଉଛି ସିରିଜ, ଗୋଟେ ହଉଛି ସଣ୍ଟ, ଗୋଟେ ହଉଛି କମ୍ପାଉଣ୍ଡ ଜେନେରେଟର। ବୁଝିପାରିଲ ଏବେ? ଡିସି ଜେନେରେଟର ତାକୁ ଆମେ ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ପରମାନେଣ୍ଟ ମ୍ୟାଗ୍ନେଟ ଜେନେରେଟର, ଆଉ ଗୋଟେ ହଉଛି କଣ? ଇଲେକ୍ଟ୍ରୋ ମ୍ୟାଗ୍ନେଟ ଜେନେରେଟର। ପୁଣି ଥରେ ଇଲେକ୍ଟ୍ରୋ ମ୍ୟାଗ୍ନେଟ ଆମେ ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ସେପାରେଟଲି ଏକ୍ସାଇଟେଡ ଜେନେରେଟର, ଗୋଟେ ହଉଛି ସେଲ୍ଫ ଏକ୍ସାଇଟେଡ ଜେନେରେଟର। ପୁଣି ଥରେ ସେଲ୍ଫ ଏକ୍ସାଇଟେଡ କୁ ଆମେ ତିନି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ସିରିଜ, ଗୋଟେ ହଉଛି ସଣ୍ଟ, ଗୋଟେ ହଉଛି କମ୍ପାଉଣ୍ଡ ଟାଇପ ଜେନେରେଟର। ପୁଣି ଥରେ ଆମେ କଣ କଲେ? କମ୍ପାଉଣ୍ଡ ଟାଇପ ଜେନେରେଟର କୁ ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି କମ୍ୟୁଲେଟିଭ କମ୍ପାଉଣ୍ଡ ଜେନେରେଟର, ଆଉ ଗୋଟେ କଣ? ଡିଫରେନ୍ସିଆଲ କମ୍ପାଉଣ୍ଡ ଜେନେରେଟର। ବୁଝିପାରୁଛ ଏବେ? କମ୍ପାଉଣ୍ଡ ଜେନେରେଟର, ଏଇ ଯୋଉ କମ୍ପାଉଣ୍ଡ ଜେନେରେଟର, ଆକୁ ଆମେ କଣ କଲି? ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି କମ୍ୟୁଲେଟିଭ କମ୍ପାଉଣ୍ଡ ଜେନେରେଟର, ଗୋଟେ ହଉଛି ଡିଫରେନ୍ସିଆଲ କମ୍ପାଉଣ୍ଡ ଜେନେରେଟର। ପୁଣି ଥରେ କମ୍ୟୁଲେଟିଭ କୁ ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ଲଙ୍ଗ ସଣ୍ଟ, ଗୋଟେ ହଉଛି ସର୍ଟ ସଣ୍ଟ। କଣ କଣ? ଗୋଟେ ହଉଛି ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର, ଗୋଟେ ହଉଛି କଣ? ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ପୁଣି ଥରେ ଡିଫରେନ୍ସିଆଲ ବି ଦି ଭାଗରେ ବିଭକ୍ତ କଲା, ଗୋଟେ ହଉଛି ସେଇ long shunt differential compound generator, ଗୋଟେ ହଉଛି ସର୍ଟ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ଏ ବୁଝିପାରିଲ? Classification of DC generator, all are clear? Next, generator. EMF କଣ ଆସିଲା? First EMF equation of DC generator. Z କଣ ଆସିଲା? Number of armature winding. N କଣ ଆସିଲା? Number of poles. କେତେ number of poles? N by 16 RPM, rev per minute, per second. Per second କୁ N କେତେ ରିଭଲ୍ୟୁସନ ହଉଛି? 60 ଥର। Phi କଣ ଆମର ଏଠି? Flux per unit area. B କଣ? Number of poles. Then A, number of parallel path in armature. ଯୋଉ parallel path ଆମର ଅଛି, ମୁଁ କଣ କହିଥିଲି? ଲ୍ୟାପ୍ ୱାଇଣ୍ଡିଂ ଆଉ କୋଉଥିରେ? ୱେଭ୍ ୱାଇଣ୍ଡିଂ ରେ କହିଥିଲି। କଣ କହିଥିଲି? Number of paths is equal to number of poles. କୋଉଥିରେ? ଲ୍ୟାପ୍ ୱାଇଣ୍ଡିଂ ରେ। ଆଉ ୱେଭ୍ ୱାଇଣ୍ଡିଂ ରେ କଣ ହେଇଥିଲା? Number of paths is equal to 2. Next, in wave winding, first କଣ କହିଲି? ୱେଭ୍ ୱାଇଣ୍ଡିଂ ରେ କେତେ ଆମର EMF equation ଆସୁଛି? E is equal to କେତେ ଆସୁଛି? 5 PN divided by 60 into 2 in by Z. କେତେ ଆସୁଛି? Z by 2। କେତେ ଆସୁଛି? Z by 2 ଆସୁଛି। କଣ ପାଇଁ? ୱେଭ୍ ୱାଇଣ୍ଡିଂ ରେ number of paths is equal to 2, ସେଥିପାଇଁ କଣ ଆସିଲା? Z by 2 is equal to କେତେ ଆମର ଆସିଲା? 5 Z PN by 120। କୋଉଥିରେ ୟୁନିଟ୍ ଆସିବ? ଭୋଲ୍ଟ ରେ। ସେମିତି ଲ୍ୟାପ୍ ୱାଇଣ୍ଡିଂ ରେ କେତେ ଆସୁଛି? E is equal to 5 ZN by 60। Unit କୋଉଥିରେ ଆସିବ? ଭୋଲ୍ଟ ରେ। ଏ ବୁଝିପାରିଲ? ଏଇଟା ତୁମର କଣ ଆସିଲା? EMF equation of DC generator. ଆମେ କଣ କଣ ପଢିଲେ? DC generator କଣ ପଢିଲେ, DC କଣ ପଢିଲେ, ଜେନେରେଟର କଣ ପଢିଲେ, ଜେନେରେଟର କେମିତି ତାର ୱାର୍କିଂ ପ୍ରିନ୍ସିପଲ ପଢିଲେ, ତାପରେ କଣ ପଢିଲେ? କ୍ଲାସିଫିକେସନ ପଢିଲେ, ତାପରେ କଣ ପଢିଲେ? EMF equation ପଢିଲେ। ତାପରେ ଆମେ ଯୋଉ କ୍ଲାସିଫିକେସନ ଯୋଉ DC generator କରିଥିଲେ, କୋଉଥିରେ DC generator କରିଥିଲେ, କୋଉଥିରେ କଲେ ଆମେ? ଗୋଟେ କଲେ ସେଲ୍ଫ, ଆଉ ଗୋଟେ କଲେ ସେପାରେଟଲି। ସେଲ୍ଫ ଆମେ ତିନି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ସିରିଜ, ସଣ୍ଟ ଆଉ କମ୍ପାଉଣ୍ଡ ଟାଇପ ଜେନେରେଟର ଆମେ କରିଥିଲେ ନା ନାହିଁ? ନେକ୍ସଟ କ୍ଲାସକୁ ମୁଁ series type generator, shunt type generator ଆଉ କମ୍ପାଉଣ୍ଡ ଟାଇପ ଜେନେରେଟର ବିଷୟରେ ପଢେଇବି। କ୍ଲିୟର?